ବିଭିନ୍ନ ପ୍ରକାର ଧର୍ମଯାଜକ, ବିଭିନ୍ନ ପ୍ରକାର ଦାର୍ଶନିକ ବିଭିନ୍ନ ଦର୍ଶନ କଥା କହିଛନ୍ତି। ତୁମେ ସମସ୍ତେ ବି ଦର୍ଶନ କଥା ଶୁଣିଛ। ଶିବ ଦର୍ଶନ କରିବାକୁ ଯାଉଛ, ଜଗନ୍ନାଥ ଦର୍ଶନ କରୁଛ। ଦର୍ଶନ ଶବ୍ଦର ଅର୍ଥ କ'ଣ? ଦେଖ, ତୁମେ ନୁହଁ, ବହୁତ ମହାନ ମହାନ ବ୍ୟକ୍ତି ବି କୁହନ୍ତି, ଯେଉଁମାନେ ବହୁତ ବହୁତ ପାଠ ପଢିଛନ୍ତି ସିଏ ବି କୁହନ୍ତି ଦର୍ଶନ ଶବ୍ଦର ଅର୍ଥ ହେଉଛି। ପ୍ରକୃତରେ ଦର୍ଶନ ଶବ୍ଦର ଅର୍ଥ ଦେଖିବା ନୁହଁ। ଆମକୁ ଭ୍ରମରେ ପକେଇ, କେତେଟା ଶବ୍ଦ କଥା ବର୍ତ୍ତମାନ କହିବି, ଆମକୁ ଭ୍ରମରେ ପକେଇ କହିଛନ୍ତି ଯେ ଦର୍ଶନ କହିଲେ, ଶିବ ଦର୍ଶନ କହିଲେ ଗୋଟେ ପଥରକୁ ଯାଇକି ଦେଖିବା। ଦର୍ଶନ ଚାରି ବେଦ ପରେ ଆମକୁ ଛଅଟା ଦର୍ଶନ ଦିଆଯାଇଛି। ଚାରି ବେଦ ପରେ ଛଅଟା ଦର୍ଶନ। ଦର୍ଶନ ଗୋଟେ ବହି, ଗୋଟେ ପୁସ୍ତକ, ବେଦାନ୍ତ ଦର୍ଶନ ଗୋଟେ ବହି। ଆଚ୍ଛା, ସେ ବହିଟାକୁ ଦେଖିଲେ ଆମକୁ କିଛି ଲାଭ ମିଳିବ କି? ବହିଟା ଦିଆଯାଇଛି କାହିଁକି ନା ତା ଭିତରେ ଯାହା ଲେଖାଯାଇଛି ତାକୁ ପଢିବା, ମନନ କରିବା, ଜାଣିବା, ଜାଗ୍ରତ ହେବାକୁ ଦର୍ଶନ କୁହାଯାଏ। ଜାଣି ଜାଗ୍ରତ ହେବାକୁ ଦର୍ଶନ କୁହାଯାଏ। ଦର୍ଶନ କାହାକୁ କୁହାଯାଏ? ଦର୍ଶନ କୁହାଯାଏ। ଆମେ ଶିବ ଦର୍ଶନ କହୁଛେ। ଶିବର ଅର୍ଥ ଯତ୍ର ଶିବ ତତ୍ର ଜୀବ, ଯତ୍ର ଶିବ
ତତ୍ର ଜୀବ।
ଜୀବ ହିଁ ଶିବ, ଜୀବ ହିଁ ତୁମେ ଜୀବ ନା ନିର୍ଜୀବ?
ଶିବ। ଜୀବ।
ଜୀବ। ତାହେଲେ କୁହ ମୋ ସହିତ, ଶିବହಂ ଜୀବହಂ
ଶିବହಂ ଜୀବହಂ
ସୋହಂ ରାମହಂ କୃଷ୍ଣହಂ
ରାମହಂ କୃଷ୍ଣହಂ
ରାଧାହಂ ସୀତାହಂ
ରାଧାହಂ ସୀତାହಂ
ଶିବହಂ ଜୀବହಂ
ଶିବହಂ ଜୀବହಂ
ସୋହಂ। ମୁଁ ଜୀବ,
ମୁଁ ଜୀବ,
ମୁଁ ହିଁ ଶିବ।
ମୁଁ ହିଁ ଶିବ।
ମହିମା।
ମହିମା।